ଦିଲ୍ଲୀରେ ସରକାର ଗଠନ ପାଇଁ ଏନଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ କସରତ ଜାରି। ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏନଡିଏ ବୈଠକରେ ପ୍ରସ୍ତାବ ପାସ୍। 9ରେ ହୋଇପାରେ ଶପଥ। ସେପଟେ ଇଣ୍ଡି ବୈଠକରେ ସବୁ ଦଳକୁ ସାମିଲ ହେବାକୁ ଖଡ଼ଗେଙ୍କ ଆହ୍ୱାନ। କହିଲେ ସରକାର ଗଠନ ପାଇଁ ଠିକ୍ ସମୟକୁ ଅପେକ୍ଷା କରାଯିବ। ଓଡ଼ିଶାରେ କିଏ ଏବେ ବିଜେପି ଶାସନର ପ୍ରଥମ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାର ଶୀର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଗିରୀଶ ମୁର୍ମୁ ଏବଂ ଶକ୍ତିକାନ୍ତ ଦାସଙ୍କୁ ନେଇ ବି ଜୋରଦାର ଚର୍ଚ୍ଚା। ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆଣିପାରେ ବିଜେପି। ସରିଲା ନବୀନ ଶାସନର ଯୁଗ, ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ଏପଟେ କାହିଁକି ହାରିଲା ବିଜେଡି? ପାଞ୍ଚ ପାଞ୍ଚ ଥର ସରକାର କରିଥିବା ଦଳର ପରାଜୟ ପଛରେ କଣ ରହିଛି ପ୍ରମୁଖ କାରଣ? ଆରମ୍ଭ ହେଲା ଚର୍ଚ୍ଚା। ବିଜେପି କ୍ଷମତାକୁ ଆସିବା ପରେ ବିଏସ୍କେୱାଇ ଯୋଜନାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କିଛି ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ଗ୍ରହଣ କରୁନଥିବା ଅଭିଯୋଗ। ମନମୋହନଙ୍କ ମନ୍ତବ୍ୟ ପରେ ବଢ଼ିଲା ବିବାଦ। ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ବିଜେପି ସଭାପତି। କହିଲେ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରାନଯାଉ। ନିର୍ବାଚନ ଫଳାଫଳ ପରେ ଘସିପୁରା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ ଶିକ୍ଷଣୀୟ ଥିଲା ଘସିପୁରା ଅନୁଭୂତି। ଭୋଟରକୁ ଦେଲେ ଧନ୍ୟବାଦ। ବିଜେଡିର ପରାଜୟକୁ ନେଇ କହିଲେ ସତକୁ ଯିଏ ବୋଝ ଭାବେ ତିଷ୍ଠି ପାରେ ନାହିଁ ଅଧିକ ଦିନ। ଐତିହାସିକ ବିଜୟ ପରେ ସାରା ରାଜ୍ୟରୁ ଆସିଲା ବିଜେପିର ସେଲିବ୍ରେସନର ଚିତ୍ର। ଠାକୁରଙ୍କ ଆଶୀର୍ବାଦ ନେଲେ ଅପରାଜିତା, ବୈଜୟନ୍ତ ଏବଂ ସମ୍ବିତ ପାତ୍ର। ସେପଟେ ପରଜଙ୍ଗ ବିଧାୟକ ଗାଁ ଗାଁ ବୁଲି ପାଳିଲେ ଉତ୍ସବ।